ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ବଜାରପଡ଼ା ଓ ଷ୍ଟେସନ ପଡ଼ାରେ ସବୁଦିନିଆ ରାସ୍ତା, ଡ୍ରେନେଜ୍ ଓ ପାନୀୟ ଜଳଯୋଗାଣ ସମସ୍ୟା ଲାଗି ରହିଥିବା ଓ ଏହା କେବେ ମଧ୍ୟ ସୁଧୁରୁ ନଥିବା ପ୍ରତିବାଦରେ ବୁଧବାର ମୁରିବାହାଲ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଏକ ଦାବିପତ୍ର ବିଡ଼ିଓ ପୂର୍ଣ୍ଣାନନ୍ଦ ପଟେଲଙ୍କୁ ପ୍ରଦାନ କରାଯାଇ ଏହାର ତୁରନ୍ତ ସମାଧାନ ଦାବି କରାଯାଇଛି। ଅଭିଯୋଗ ମୁତାବକ, ଉଭୟ ପଡ଼ାକୁ ସଂଯୋଗ କରୁଥିବା ତଥା ରେଳ ଷ୍ଟେସନ ଓ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା କରୁଥିବା ସବୁଦିନିଆ ରାସ୍ତାଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବା ସହ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଖରାଦିନେ ସାଧାରଣ ଯାତ୍ରୀ ଓ ଲୋକମାନେ ବହୁ ଅସୁବିଧା ଭୋଗ କରୁଥିବା ବେଳେ ବର୍ଷା ଦିନରେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼େ। ଏଣୁ ଏହି ରାସ୍ତାଗୁଡ଼ିକୁ ତୁରନ୍ତ ମରାମତି ଓ ଅସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ ଦାବି କରାଯାଇଛି। ସେହିପରି ଉଭୟ ପଡ଼ାକୁ ସଂଯୋଗ କରୁଥିବା ବିଭିନ୍ନ ଡ୍ରେନ୍ଗୁଡ଼ିକ ପୋତି ହୋଇଯିବା ଓ ଲୋକେ ଜବରଦଖଲ କରି ରଖିଥିବାରୁ ବର୍ଷା ଦିନରେ ବର୍ଷା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ଫଳରେ ଘରକୁ ପାଣି ପଶି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆସନ୍ନ ବର୍ଷା ପୂର୍ବରୁ ତୁରନ୍ତ ଡ୍ରେନ୍ଗୁଡ଼ିକୁ ମରାମତି ଓ ଜବରଦଖଲ ହଟାଇବାକୁ ଦାବି କରାଯାଇଥିଲା। ଏହା ସହିତ ଉଭୟ ପଡ଼ାକୁ ନିକଟସ୍ଥ ଓଭରହେଡ୍ ଟ୍ୟାଙ୍କରୁ ହେଉଥିବା ପାନୀୟ ଜଳ ଯୋଗାଣ ମଧ୍ୟ ଠିକ୍ ରୂପେ ହେଉନଥିବା ଓ ଷ୍ଟେସନ ପଡ଼ା, ଆଶ୍ରମପଡ଼ା ସମେତ ବହୁ ଅଞ୍ଚଳକୁ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଥିଲା। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏବେ ବି କେତେକ ଅଞ୍ଚଳକୁ ପାଇପ୍ କାମ ସମ୍ପୂର୍ଣ୍ଣ ହୋଇନଥିବା ତଥା ଘରକୁ ଘର ପାନୀୟ ଜଳଯୋଗାଣ ସମସ୍ୟା ଲାଗି ରହିଥିବାରୁ ଏହାର ସମାଧାନ କରିବାକୁ ଅନୁରୋଧ କରାଯାଇଥିଲା। ଏହା ସହିତ ରେଳ ଷ୍ଟେସନର ଅପର ପାର୍ଶ୍ୱରେ ଥିବା ବୈରାଗ ପଡ଼ାକୁ ସ୍ୱାଧୀନତାର 75 ବର୍ଷରୁ ଉର୍ଦ୍ଧ୍ୱ ପରେ ବି ସାମାନ୍ୟ ପିଇବା ପାଣି ମୁନ୍ଦିଏ ମିଳୁନଥିବା ଗୁରୁତର ଅଭିଯୋଗ ହୋଇଥିଲା। ଏଣୁ ଏହି ସବୁ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଯୁବକ ସଂଘ ପକ୍ଷରୁ ବିଡ଼ିଓଙ୍କୁ ଅନୁରୋଧ କରାଯାଇଥିଲା। ଦାବିପତ୍ର ଗ୍ରହଣ କରି ବିଡ଼ିଓ ଶ୍ରୀ ପଟେଲ ରାସ୍ତା, ଡ୍ରେନ୍ ଓ ଜଳଯୋଗାଣ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। କେତେକ ସ୍ଥାନରେ ବ୍ୟକ୍ତିଗତ ଜମି ସମସ୍ୟା ଯୋଗୁଁ ଉନ୍ନୟନ କାର୍ଯ୍ୟରେ ବିଳମ୍ବ ହେଉଥିବା ସ୍ୱୀକାର କରିଥିଲେ ବିଡ଼ିଓ ଶ୍ରୀ ପଟେଲ। ପୂର୍ବରୁ ଏ ସମ୍ପର୍କିତ ଏକ ଦାବିପତ୍ର ମୁରିବାହାଲ ସଦର ସରପଞ୍ଚ ବିଶ୍ୱ ବିହାରୀ ଯୋଶୀଙ୍କୁ ମଧ୍ୟ ଯୁବକ ସଂଘ ପକ୍ଷରୁ ପ୍ରଦାନ କରାଯିବା ସହ ସେ ବିଡ଼ିଓଙ୍କ ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ସଭାପତି ସୁଧାଂଶୁ ପୁର ଯାଦବ, ସାଧାରଣ ସମ୍ପାଦକ ଦିବ୍ୟସୁନ୍ଦର ସାହୁ, ସମ୍ପାଦକ ଆଶୀର୍ବାଦ ଜେନା, ପ୍ରେମାନନ୍ଦ ମାଝୀ, ରିତିକ ସାହୁ, ଉପଦେଷ୍ଟା ଶ୍ରୀବତ୍ସ ବେହେରା, ରାଜୀବ କୁମାର ମହାନ୍ତି, ଯୁବକ ସଂଘର ସଦସ୍ୟ ପଦ୍ମଲୋଚନ ସାହୁ, କରଣ ଜାଲ, ବାବୁଲାଲ କେତକୀ, ପ୍ରମୋଦ ମହାକୁର, ଯଦୁମଣି ନାଗ, ରଞ୍ଜିତ ଆଚାରୀ, ଯୋଗେନ୍ଦ୍ର ଥାଟି, ଡକ୍ଟର ପୋଢ଼, ପ୍ରଶାନ୍ତ ରତେଇ, ଶୁଭମ ସାହୁ ପ୍ରମୁଖ ଉପସ୍ଥିତ ରହି ବିଡ଼ିଓଙ୍କୁ ଶୀଘ୍ର ସମାଧାନ ପାଇଁ ଦାବି କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଖୋଦ୍ ମୁରିବାହାଲ ବ୍ଲକ ସଦର ମହକୁମାରେ କେବେ ସୁଧୁରୁଛି ସବୁଦିନିଆ ରାସ୍ତା, ଡ୍ରେନ୍ ଓ ପାନୀୟ ଜଳ ଯୋଗାଣ ସମସ୍ୟା। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର ନାଁ ରାଜୀବ କୁମାର ମହାନ୍ତି।
ଆଜି ଆପଣମାନେ ଆସିଥିଲେ?
ମୁରିବାହାଲ ଗ୍ରାମବାସୀରୁ ଆମେ ଆଜି ଆସିଥିଲୁ। ଆମେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ତଥା ମୁରିବାହାଲ ଗ୍ରାମବାସୀ ହିସାବରେ ଆମର ମୁରିବାହାଲର ହେଡ଼କ୍ୱାର୍ଟର ହେଲେ ମଧ୍ୟ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ରୋଡ଼ ହଉ, ରୋଡ଼ ରାସ୍ତା ସାଙ୍ଗେ ସାଙ୍ଗେ ପାଣିର ସପ୍ଲାଏ ଏବଂ ଡ୍ରେନ୍ର ଯେନ୍ ଗାଁ ଘର ଘରକୁ ପଶିଯାଉଛି ପାଣି, ତାର ସମସ୍ୟା ଉପରେ ତିନିଟା ସମସ୍ୟା ଲାଗି ଆସିଥିଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଟେଲ ଆଜ୍ଞା ସାଙ୍ଗେ ଯୋଗାଯୋଗ କଲୁ। ସେ ସମସ୍ତ ବିଭାଗକେ କଣ୍ଟାକ୍ଟ କରିକରି ସେ ଆମର ସମାଧାନ ଲାଗି କହିଲେ। ଆଉ ବିଶେଷ କରି ଆମେ ହାଟପଦା ପଡ଼ାରେ ଯେନ୍ ଘର ଘର ଡ୍ରେନ୍ରେ ପାଣିରେ ବହୁତ ଅସୁବିଧା ହେଉଛି, ଘରକେ ପଶିଯାଉଛି ପାଣି, ତାର ସମାଧାନ ଲାଗି ଚେଷ୍ଟା କରୁଛନ୍। ଆମର ସରପଞ୍ଚ ମଧ୍ୟ ସେ ସହଯୋଗ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ଗାଁକେ ସପ୍ଲାଏ ପାଣି ହେଉଛି, ସେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅଛି। ଯେନ୍ଟାକି ଷ୍ଟେସନ ପଡ଼ା ବି, ଆଶ୍ରମ ପଡ଼ା ବି, ଏ ଦୁଇଟା ପଡ଼ାକେ ସମ୍ପୂର୍ଣ୍ଣ ରୂପେ ପାଣି ନେଇଯିବା, ସପ୍ଲାଏ ପାଣି ବି ନେଇଯିପାର, ଟ୍ୟାଙ୍କର ବି ବର୍ଷ ସପ୍ଲାଏ ନେଇ, ଯାହାଫଳରେ ଆମେ ବହୁତ କଷ୍ଟରେ ଅନୁଭବ କରୁଛୁ। ତାର ଲାଗି କିଛି ସମାଧାନ ହେବା ବୋଲିକିରି ଆଶା ରଖିଛୁ।
ବ୍ଲକ ଗୋଟେ ହେଡ଼କ୍ୱାର୍ଟର ହେଇଥିବାରୁ ବି ବର୍ତ୍ତମାନ ଏତ୍କି ବର୍ଷ ହେଇଗଲାନ, କେବେ ବି ଆମର ଯେନ୍ ରାସ୍ତା ହଉ କି ପାଣି ହଉ କି ଆମର ଯେନ୍ ଡ୍ରେନ୍ ନାଲି ହଉ, କେବେ ବି ତାର ସଂଶୋଧନ ହେଇ ନି ପାରବାର୍। ସେଥିର୍ଲାଗି ଆମେ ବିଡ଼ିଓ ଆଜ୍ଞାକେ ଅନୁରୋଧ କରବାର୍ ଲାଗି ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସଭାପତି ଆଉ ସମସ୍ତେ ମିଶିକରି ଆସିଛୁଁ। ମୁରିବାହାଲ ବ୍ଲକର କେନ୍ତା ଆକାରରେ ଡେଭଲପ୍ ହେବା, ସେଥିର୍ ବିଷୟରେ ଆମେ ଆଲୋଚନା କରିଛୁଁ। ଆଉ ଆମର୍ ମୁରିବାହାଲରେ ଲାଗି ରହିକରି ଷ୍ଟେସନର ଅପୋଜିଟ୍ ସାଇଡ଼୍ରେ ଗୋଟେ ପଡ଼ା ଅଛି, ବେରାଗ ପଡ଼ା। ସେଠାରେ 50-60 ଜଣ ଜନସଂଖ୍ୟା ଅଛନ୍। ସେ ଗାଁରେ ଏତ୍କି ବର୍ଷ ସ୍ୱାଧୀନ ହେଇକରି 75 ବର୍ଷ ଆଉ ବିଜେଡ଼ି ସରକାର ଆମର 25 ବର୍ଷ ଶାସନ କଲା ପରେ ବି ସେ ଗାଁରେ କିଛି ନଳକୂପ କି ଆମର ଯେନ୍ ପାଣି ଟାଙ୍କି ହଉ କି ଗୋଟେ କୁଆ ବି ନିନ। ସେ ଗାଁରେ ଖରା ମାସ ହେଇଗଲେ ସେନ ବହୁତ ଅସୁବିଧା ହଉଛେ। ଆଉ ସେ ଜାଗାରେ ସେମାନେ କୁଆ ଉପରେ ଏକା ନିର୍ଭର କରୁଛନ୍, ଯେନ୍ଟାକି ଖରା ହେଇଗଲେ ସେନ ପାଣି ଶୁଖି ଯାଉଛେ, କାଦୁଅ ହେଇଯାଉଛେ। ସେ ପାଣିକେ ସେମାନେ ଖାଉଛନ୍ ଆଉ ସେଟାକେ ୟୁଜ୍ କରୁଛନ୍ ସବୁ କିଛି, ଯେନ୍ତାକି ତାକର୍ ସ୍ୱାସ୍ଥ୍ୟ ବି ଖରାପ ହଉଛେ। ସେଥିର୍ଲାଗି ଆମେ ବିଡ଼ିଓ ଆଜ୍ଞା ଆଉ ସରପଞ୍ଚ ଆଜ୍ଞା ନିକେ ବି ଯାଇଥିନୁ ଯେ ସେଥିର୍ ବହୁତ ଜଲ୍ଦି ମରାମତି କିମ୍ବା ସେମାନକେ କିଛି ଗୋଟେ ସହଯୋଗ କରୁ ଆଉ ଆମର୍ ମୁରିବାହାଲର ଯେତେ ବି ଡ୍ରେନ୍ ନାଲି ଅଛି ଆଉ ଯେତେ ରୋଡ଼ ରାସ୍ତା ସବୁ ଜିନିଷ୍କେ ସମାଧାନ କରୁ ବୋଲିକରି ଆମେ ଆସିଥିନୁ।